ମୋ ଶାଶୁକୁ ଭୁଲ ମାଗ କହୁଛି।
କିନ୍ତୁ ସେମାନେ
ସେମାନେ ସେଇ ଲୋକ ବାପା, ଯୋଉମାନଙ୍କ ପାଖରେ ବୁଢୀ ଅସୁରୀର ଆୟୁଷ ଚୁଟି ଅଛି। ମାରିଦେବେ ବାପା, ସେମାନେ ଚାହିଁଲେ ଆମ ସମସ୍ତଙ୍କୁ ମାରିଦେବେ।
ବ୍ରାହ୍ମଣୀ!
ବାପା, ତମକୁ ମୋ କଥା ଶୁଭୁନି? ମୁଁ କହୁଛି, ମୋ ଶାଶୁକୁ ଭୁଲ ମାଗ। ବାପା, ତମକୁ ପରା କଣ କହିଲି, ତମକୁ ଶୁଭିଲାନି? ମୋ ଶାଶୁଙ୍କୁ ଭୁଲ ମାଗ କହୁଛି ବାପା, ମୋ ଶାଶୁକୁ ଭୁଲ ମାଗ। ତମକୁ ଶୁଭିଲାନି ବାପା? ମୋ ଶାଶୁକୁ ଭୁଲ ମାଗ କହୁଛି।
ମୋର ଭୁଲ ହେଇଯାଇଛି ସମୁଦୁଣୀ, ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ଏ କେଇଟା ଦିନ ଭିତରେ ମୋ ଝିଅ ପାଇଁ ମୁଁ ଏତେ ପର ଆଉ ତମେମାନେ ସବୁ ଏତେ ନିଜର ହେଇଯାଇଛ। ଯୋଉ କଥାଟା ଜାଣିନଥିଲି ବୋଲି ଆଜି ମୋର ଏତେ ବଡ଼ ଗୋଟେ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ସମୁଦୁଣୀ, କ୍ଷମା କରିଦିଅ ମତେ।
ଜମା ନୁହଁ ମାମା, ଏ ବୁଢା ମୋ ଗାଲକୁ ଚାପୁଡ଼ା ମାରିଲା, ତୋ ପିଠିକି ଦି ଚାରିଟା ପିଟା ମାରିଛି।
ଗୋଇଠା ଖାଇବ ସେ ରାଣ୍ଡି ଛୁଆ।
ନାଇଁ ମାମା, ନାଇଁ।
ନା ନୁହେଁ, ହଁ। ଯେତିକି ମିଥ୍ୟା ସେ ମୋ ପିଠିକି ମାରିଛି, ସେତିକି ଗୋଇଠା ଖାଇବ ଏ ରାଣ୍ଡି ଛୁଆ।
ନାଇଁ ମାମା, ନାଇଁ ମାମା, ମୋ ବାପାଟା ମୂର୍ଖ ଲୋକ, ଗାଁର ମଣିଷ। କାହାକୁ କେମିତି କଥାବାର୍ତ୍ତା କରାଯାଏ ସେ କଥା ସେ ଶିଖିନାହାନ୍ତି।
ଆଲୋ ଆଲୋ।
କୋଉଠି କେମିତି ବ୍ୟବହାର କରାଯାଏ ସେ କଥା ବି ସେ ଜାଣିନାହାନ୍ତି। ତାକୁ ଆପଣ କ୍ଷମା କରିଦିଅନ୍ତୁ ମାମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମାମା।
ଏବେ ବି ସେଦିନର ମର୍ଡର ସିନ୍ ଭିଡିଓଟା କେକେ ମୋବାଇଲରେ ସାଇତା ହେଇଅଛି। ସେ ଭିଡିଓଟାକୁ ମୁଁ ଯଦି ଫେସବୁକରେ, ସୋସିଆଲ ମିଡିଆରେ ଛାଡ଼ିଦିଏ, ତମମାନଙ୍କ ଅବସ୍ଥା ସବୁ କଣ ହବ ଜାଣିପାରୁଛ କି?
ନାଇଁ ନାଇଁ ସମୁଦୁଣୀ, ନାଇଁ। ତମେ ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର। ମୁଁ ପିଠି ଦେଖେଇ ଦଉଛି, ମାର ମତେ। କିନ୍ତୁ ମୋ ପୁଅ ଉପରେ ତମେ ରାଗ ସୁଝାଅନି। ଗୋଟେ ନୁହେଁ, ଦି ଦିଟା ଜୀବନ ନଷ୍ଟ ହେଇଯିବ। ମତେ ମାର ସମୁଦୁଣୀ, ଯେତେ ଇଚ୍ଛା ସେତେ ଗୋଇଠା ମୋ ପିଠିକୁ ମାର। ମାର ମତେ, ମୋ ପିଠି ଦେଖେଇ ଦଉଛି, ମାର।
ମାମା, ମାରିବି, ମାରିବି।
ଶ୍ୱଶୁର ବାପ ସମାନ, ତୁ ହାତ ଉଠେଇଦେଲେ ଭୁଲ ହେଇଯିବନି?
ତାହେଲେ ତୁ ମାରୁନୁ, ତୁ ମାର।
ବୋହୁମା।
ମାରନ୍ତୁ ମାମା, ଭୁଲ କରିଛନ୍ତି, ଶାସ୍ତି ପାଆନ୍ତୁ, ମାରନ୍ତୁ ଆପଣ।
ତୁ ମାର ରାଣ୍ଡି।
ନାଇଁ ମାମା, ସେ ମୋ ବାପା ମାମା।
ବାପା?
ବାପା ମାନେ ଜଗନ୍ନାଥ ମାମା, ବାପା ମାନେ ଠାକୁର ମାମା। ମତେ ଏତେ ବଡ ପାପରେ ପାପି କରିଦିଅନ୍ତୁନି ମାମା। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମାମା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମାମା।
କେକେ, ସେଦିନ ସେଇ ମର୍ଡର ସିନ୍ର ଭିଡିଓଟା। ମାର ରାଣ୍ଡି ଛୁଆ, ମାର ତାକୁ। ଆରେ ମା କହୁଛି, ଆବେ ମାର ରାଣ୍ଡି ଛୁଆ।
ମୁଁ ଏମାନଙ୍କୁ ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଇଥିପାଇଁ ଏ ବାହାଘରରେ ମୁଁ ରାଜି ହଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ଏ ବାହାଘରରେ ମୁଁ ସମ୍ମତି ଦେଇଥିଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡ଼ି ତୁ ଏ ଘରର ବୋହୂ ହେଇଛୁ ସେ କଥା ତ ମୁଁ ଜାଣିନି। ଖାଲି ଏତିକି କହୁଛି ଲୋ ମା, ପାଟିରୁ ବାହାରି ଯାଇଥିବା କଥା, ଧନୁରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ ତ କେବେ ଫେରି ଆସିବନି। ମୁଁ ଖାଲି ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଏତିକି ଗୁହାରି କରୁଛି। ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀମାନଙ୍କ ନଜର ବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ, ଶକ୍ତି। ନା, ମୋ ମା ଜମା କାନ୍ଦିନି। ହେ, ଆଖି ଲୁହ ପୋଛି, ଆଖି ଲୁହ ପୋଛି। ଏ, ତୁ ପୁରା ଚୈତନ୍ୟ ଦାସ ଝିଅ। ଏତେ ସହଜ ତୁ ହାରିଯିବୁ? ଏତେ ଶୀଘ୍ର ତୁ ହାରିଯିବୁ? ଏକା ଏକା ବଞ୍ଚିବା ଶିଖ, ଏକୁଟିଆ ଲଢ଼େଇ କରିବା ଶିଖ, ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ଶିଖ। ନା, ମୋ ମା, ମୋ ରାଣ, ମୋ ରାଣ, ଜମା କାନ୍ଦିନି।
ମୁଁ ତମକୁ ଗୋଇଠା ମାରିଲି ବାପା, ଗୋଇଠା ମାରିଲି, ଗୋଇଠା।
ତମକୁ ପ୍ରଥମ କରି ମାରିଲି କି? ଏ, ଏଇ ପିଠିକୁ ତୁ କେତେ ଗୋଇଠା ମାରିଛୁ ମନେ ପକେଇଲୁ? ଯେତେବେଳେ ଏଣିକି ଟିକେ ହେଇଥିଲୁ, ଏଇ ପିଠିରେ ଠିଆ ହେଇ ତୁ କେତେ ନାଚିଛୁ, କେତେ କୁଦିଛୁ। ପଚାରୁଥିଲୁ, ବାପା, ତମକୁ କାଟୁଛି ନା? ମୁଁ କହେ, ଚୁପ, ଜମା କାଟୁନି, ଆଉ ଟିକେ ଜୋରରେ ନାଚ, ଆଉ ଟିକେ ଜୋରରେ କୁଦ। ଆଉ ଆଜି କାହିଁକି କାଟିବ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି, ତୋ ବାପାଟା ବି ବୁଢ଼ା ହେଇଯାଇଛି ଲୋ ଝିଅ। କିନ୍ତୁ ତୁ ଯୋଉ ପିଲା ହେଇକି ଥିଲୁ, ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାଆନ୍ତି, କୁନି ପିଲା।
ଜୀବନ।